ଦଶପଲ୍ଲା ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଚାଲିଯାଇଛି ଜଣେ ବାଇକ୍ ଆରୋହୀଙ୍କ ଜୀବନ। ମୃତକ ଲକ୍ଷ୍ମୀଧର ବେହେରା। ମୃତକ ଲକ୍ଷ୍ମୀଧରଙ୍କ ଘର ଇଟାମାଟି ଥାନା ସରଦାପୁର ଗାଁରେ। ତେବେ ତାଙ୍କ ମୃତ୍ୟୁ ପୂର୍ବରୁ ତାଙ୍କ ପିତାଙ୍କ 4 ଦିନ ପୂର୍ବରୁ ଦେହାନ୍ତ ହୋଇଥିଲା। ତେବେ ଏବେ ପୁଅର ଦୁର୍ଘଟଣାଜନିତ ମୃତ୍ୟୁ ଖବର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଖେଳାଇ ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୋବାଇଲରୁ ମୋବାଇଲକୁ ବୁଲିଲା ଜଣେ ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ। ବେଡରୁମ୍ର ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ହୋଇଛି ଭାଇରାଲ। ନୟାଗଡ଼ରୁ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ଭିଡ଼ିଓ ଏବଂ ଫଟୋ ଭାଇରାଲ କରିଛନ୍ତି ତାଙ୍କ ନିଜ ସ୍ୱାମୀ। ଏନେଇ ନୂଆଗାଁ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା ଶିକ୍ଷୟିତ୍ରୀ। 2017 ମସିହାରେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ସୋରଡ଼ା ଗାଁର ଜଣେ ଯୁବକଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ପୀଡ଼ିତ ଶିକ୍ଷୟିତ୍ରୀ। ତାଙ୍କର 11 ମାସର ଏକ ଶିଶୁ ପୁତ୍ର ମଧ୍ୟ ରହିଛି। ତେବେ ଶାଶୁଘର ଲୋକେ ବାରମ୍ବାର ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ।
2 ବର୍ଷ ତଳେ ମୋର ବାହାଘର ହୋଇଥିଲା। ମୋ ସ୍ୱାମୀ ମୋତେ ଡାଉଟ୍ ଟର୍ଚର କରନ୍ତି ଏବଂ ଶାଶୁ ଶ୍ୱଶୁର ମଧ୍ୟ ମୋତେ ଏମିତି ଖାଇବାକୁ ଦେବେନି ବା ମାରପିଟ ବି କରନ୍ତି। ଆଉ ସେ ତିନି ଜଣ ମିଶିକି ମୋ ସହିତ ଏସବୁ କରନ୍ତି, ଏମିତି ମାରିଦେବା ପାଇଁ ବି ଧମକ ଦିଅନ୍ତି। ଆଉ କ'ଣ ହୁଏ କି ସେମାନେ ଅଧିକ ଯୌତୁକ ଦାବି ମଧ୍ୟ କରନ୍ତି। ଆଉ ମୋ ବାପା ମଧ୍ୟ 2 ଲକ୍ଷ ଟଙ୍କା ତାଙ୍କୁ ଯୌତୁକ ଦେଇଥିଲେ। ଆଉ ବାହାଘର ପୂର୍ବ, ବାହାଘର ସମୟରେ ସେ 50,000 ଟଙ୍କା ତାଙ୍କୁ ଦେଇଛନ୍ତି। ଆଉ ସେ ଆହୁରି ମଧ୍ୟ ତାଠୁ ଅଧିକ ସେ ମୋତେ ଦାବି କରନ୍ତି, ଯେଉଁଟାକି ମୋ ବାପା ଦେଇ ବି ପାରିବେନି, ସେ ଜଣେ ଚାଷୀ ଯେହେତୁ। ଆଉ ଏବେ କ'ଣ ହେଉଛି କି ଏଇ ପାରିବାରିକ ସମସ୍ୟାକୁ ନେଇକି ସେ ମୋତେ ମାରିଦେବା ପାଇଁ ତ ପୁରା ଖଣ୍ଡା ଧରିକି ବି ଆସିଥିଲେ। ଆଉ ସେଇଥିପାଇଁ ସେ ମୋତେ ଧମକ ଦେଇଥିଲେ ଯେ ମୁଁ ଯଦି ଘର ଛାଡ଼ିକି ଆସିବି ତ ସେ ମୋର ଭିଡ଼ିଓ ଭାଇରାଲ କରିଦେବେ, ଯେଉଁଟାକି ମୁଁ ଥାନାରେ ଯେଉଁ ଅଛନ୍ତି ଆମର IIC, ମୁଁ ତାଙ୍କୁ ସେଇଟା ଆଗୁଆ ବି ଜଣେଇଥିଲି, କିନ୍ତୁ ତା ପ୍ରତି ସେ କୌଣସି ପଦକ୍ଷେପ ନେଇନଥିଲେ। ମୋତେ ସେ ଯେଉଁ କହିଥିଲେ ଯେ ଗୋଟେ ସ୍ୱାମୀ କେବେ ବି ତା ସ୍ତ୍ରୀର ଭିଡ଼ିଓ ଭାଇରାଲ କରିବନି, କିନ୍ତୁ ମୋର ଡରଟା ସେଇଆ ହେଲା। ସେ ମୋର ତା ପରଦିନ ସେ ମୋର ଭିଡ଼ିଓଟା ଭାଇରାଲ କରିଦେଇଛନ୍ତି। ଆଉ ଏବେ ମୁଁ ନ୍ୟାୟ ଚାହୁଁଛି, ଯେଉଁଟାକି ମୋତେ ନ୍ୟାୟ ମିଳୁନି।
ଏପରିକି ଅଭିଯୁକ୍ତ ସ୍ୱାମୀ ଯୌତୁକ ନଦେଲେ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଦେବା ପାଇଁ ଧମକ ଦେଉଥିଲେ। ଏନେଇ ଶିକ୍ଷୟିତ୍ରୀ ଜଣକ ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତେବେ ପୋଲିସ ଏପରି ଏକ ସମ୍ବେଦନଶୀଳ ଘଟଣାକୁ ଅଭିଯୋଗ ମାତ୍ରେ ତତ୍କାଳ ପଦକ୍ଷେପ ନେଇଥିଲେ ଏପରି ଘଟଣା ଘଟିନଥାନ୍ତା ବୋଲି କହିଛନ୍ତି ପୀଡ଼ିତା। ପୀଡ଼ିତା ଜଣକ ଅଭିଯୋଗ କରିବାରୁ ନୂଆଗାଁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ମୁନିଗୁଡ଼ା ଆମ୍ବଦଳା ହରିଜନ ସାହି କୋଠରେ ପିଏଫି କାର୍ଡ ସମ୍ପର୍କିତ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ପିଏପି କାର୍ଡରୁ ବାଦ୍ ପଡ଼ିଥିବା ଲୋକମାନଙ୍କ ତାଲିକା ପ୍ରସ୍ତୁତ କରାଯାଇ ତାଙ୍କୁ କାର୍ଡଭୁକ୍ତ କରିବା ନେଇ ଆଲୋଚନା ହୋଇଥିଲା। ବେଦାନ୍ତ ଆଲୁମିନା 2016 କଞ୍ଚାମାଲ ନେବା ଆଣିବା ପାଇଁ କରିଥିଲା ଜମି ଅଧିଗ୍ରହଣ। ଜମି ହରାଇଥିବା ଲୋକମାନଙ୍କର ୱାନ୍ ଟାଇମ୍ ଟଙ୍କା ପ୍ରାୟ ଲୋକଙ୍କୁ ମିଳିଥିବା ବେଳେ କେତେଜଣ ବାଦ୍ ପଡ଼ିଯାଇଥିଲେ ଏବଂ ଜମି ଅଧିଗ୍ରହଣ ପରେ ରେଳ ଲାଇନର ଦୁଇ ପାଖରେ ଜମି ନଷ୍ଟ ହୋଇଛି। ଏ ବିଷୟରେ ମୁନିଗୁଡ଼ା ତହସିଲଦାର ଜମି ହରାଇଥିବା ଲୋକମାନଙ୍କ ସହିତ ଆଲୋଚନା କରି ପିଏଫି କାର୍ଡରୁ ବାଦ୍ ପଡ଼ି ରହିଥିବା ଲୋକମାନଙ୍କୁ ଅନ୍ତର୍ଭୁକ୍ତ କରାଇଛନ୍ତି।
ସରକାରଙ୍କ ତରଫରୁ ଯୋଉମାନଙ୍କର ବେଦାନ୍ତ ଆଲୁମିନା ପ୍ଲାଣ୍ଟ ପାଇଁ ରେଲୱେ ଲାଇନ୍ ପାଇଁ ଯେଉଁମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଛି, ସେମାନଙ୍କ ଭିତରୁ ଯେଉଁମାନେ ୱାନ୍ ଟାଇମ୍ ସେଟଲମେଣ୍ଟ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଛି, ସେମାନଙ୍କର ପ୍ୟାପ୍ ଲିଷ୍ଟରେ ନାଁ ନାହିଁ, ପ୍ୟାପ୍ ଭେରିଫିକେସନ୍ ପାଇଁ ଇନକ୍ୱାରି କରିବା ପାଇଁ।
ଏହି ଆଲୋଚନା ଚକ୍ରରେ ମୁନିଗୁଡ଼ା ତହସିଲଦାର ଦେବାଶିଷ ଗୌଡ଼, ଅତିରିକ୍ତ ତହସିଲଦାର ଆୟୁବ ମଣ୍ଡଳ, ଆର୍ଆଇ ବାଳକୃଷ୍ଣ ରଥ, ଆମ୍ବଦଳା ଆର୍ଆଇ ଜଗନ୍ନାଥ ବାଉରୀ, ବେଦାନ୍ତ ଆଲୁମିନାର ଆଶୁତୋଷ ସାମନ୍ତରାୟଙ୍କ ସମେତ ଆମ୍ବଦଳା ଗାଁର ସମସ୍ତ ଲ୍ୟାଣ୍ଡ ଲିଜରମାନେ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କ୍ଷୀର ବ୍ୟବସାୟୀ ରାକେଶ ଚୌଧୁରୀ ହତ୍ୟା ଘଟଣାରେ ବାଲିଆପାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟାକାରୀ ମୃତକଙ୍କ ପତ୍ନୀ ଓ ତାଙ୍କ ପୁଅ। ସୂଚନାଯୋଗ୍ୟ, ରାକେଶଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ବେଳେ ସେ ଡାଙ୍ଗପିଟା ଗାଁର ଆରତୀ ଦେବୀ ନାମକ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରି ଦୀର୍ଘ 8 ବର୍ଷ କାଳ ଉର୍ଦ୍ଧ୍ୱ ଡାଙ୍ଗପିଟା ଗାଁରେ ରହି ଆସୁଥିଲେ। ସେ ନିଜର ସମସ୍ତ ସମ୍ପତ୍ତି ବିକ୍ରି କରି ଦ୍ୱିତୀୟ ପତ୍ନୀଙ୍କ ସହ ରହୁଥିଲେ। ମାତ୍ର ରାକେଶଙ୍କ ପ୍ରଥମ ସ୍ତ୍ରୀର ବଡ଼ ପୁଅ ଅନୁଜ କୁମାର ଚୌଧୁରୀ ପୈତୃକ ସମ୍ପତ୍ତି ନ ପାଇ ପ୍ରତିଶୋଧ ପରାୟଣ ହୋଇ ଉତ୍ତରପ୍ରଦେଶରୁ ନିଜ ସହଯୋଗୀଙ୍କ ସହ ଆସି ରାକେଶ ଚୌଧୁରୀଙ୍କୁ ଗୁଳି ମାରି ହତ୍ୟା କରିଥିଲେ।
ଗତ ମାସ 25 ତାରିଖ ଦିନ ବାଲିଆପାଳ ଥାନା କେସ୍ ନମ୍ବର 117/2019 ଏକ ହତ୍ୟା ମକଦ୍ଦମା ରୁଜୁ ହୋଇଥିଲା। ଏଥିରେ ରାକେଶ କୁମାର ଚୌଧୁରୀ ଓରଫ ସିଂ, ଯିଏକି ଜଣେ ଉତ୍ତରପ୍ରଦେଶର ବାସିନ୍ଦା, ସିଏ ହତ୍ୟାର ଶିକାର ହୋଇଥିଲେ ଏବଂ ତାଙ୍କ ସ୍ତ୍ରୀ ଆରତୀ ଦେବୀଙ୍କ ରିପୋର୍ଟ ଉପରେ ବାଲିଆପାଳ ଥାନା ପୋଲିସ ମୋକଦ୍ଦମା ରୁଜୁ କରି ତଦନ୍ତ ଅବ୍ୟାହତ ରଖିଥିଲା। ଆଜି ଏ ତଦନ୍ତରେ ସଫଳତା ମିଳିଛି। ଏ ତଦନ୍ତରେ ଆମେ ଜାଣିବାକୁ ପାଇଲୁ, ରାକେଶ ଚୌଧୁରୀ, ଯିଏକି ମୃତ ମରିଯାଇଛନ୍ତି, ତାଙ୍କର ନିଜ ପୁଅ ଗୁଡୁ ଓରଫ ଅନୁଜ କୁମାର ଚୌଧୁରୀ ହିଁ ତାଙ୍କୁ ହତ୍ୟା କରିଛି। ତାଙ୍କ ସାଙ୍ଗରେ ପ୍ରବୀଣ ଅଗ୍ରୱାଲା ଓରଫ ନୀଲୁ, ଉତ୍ତରପ୍ରଦେଶ ରାଜହଂସ କଲୋନୀ, ଏବଂ ଭାଟି ଆଲିଆସ୍ ଲୋକେଶ ଆଲିଆସ୍ ଜେସରାଜ ଚୌଧୁରୀ, ଘର ତେୟାବପୁର, ଥାନା ଶିକାରପୁର, ବୁଲନ୍ଦସହର। ଏଇ ତିନି ଜଣ ଗୋଟେ ଧଳା ରଙ୍ଗର ମାରୁତି ସୁଇଫ୍ଟ ଗାଡ଼ିରେ ଆସି ତାଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ପୋଲିସ ଆଜି ତାର ସୁରାକ ପାଇ ସଫଳତା ହାସଲ କରିଛି ଏବଂ ପ୍ରବୀଣ ଅଗ୍ରୱାଲା ଓରଫ ନୀଲୁଙ୍କୁ ଗିରଫ କରିଛି ଏବଂ ବ୍ୟବହୃତ କାରକୁ ମଧ୍ୟ ଜବତ କରିଛି। ଏଥିରେ ଅନ୍ୟ ଯେଉଁ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ଗୁଡୁ ଓରଫ ଅନୁପ କୁମାର ଚୌଧୁରୀ ଏବଂ ଭାଟି ଲୋକେଶ ଓରଫ ଜେସରାଜ ଚୌଧୁରୀ, ଉଭୟଙ୍କୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି ଏବଂ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ବାଲିଆପାଳ ପୋଲିସ ଯାଇ ରିମାଣ୍ଡରେ ଆଣିବାର ବନ୍ଦୋବସ୍ତ କରିବ ଏବଂ ମାନ୍ୟବର କୋର୍ଟର ଅଦାଲତରେ ହାଜର କରାଇବ।
ଏନେଇ ସାମ୍ବାଦିକ ସମ୍ମିଳନୀରେ ବସ୍ତା ଏସ୍ଡିପିଓ ରଣଜିତ ପୃଷ୍ଟି ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ଏବଂ ଗାଡ଼ିକୁ ମଧ୍ୟ ପୋଲିସ ଜବତ କରିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲାରେ ସଖା ନାମକ ଏକ ଟ୍ରାନ୍ସଜେଣ୍ଡର ନେଟୱାର୍କ କାର୍ଯ୍ୟକାରୀ କରାଯାଉଛି।
Hi, my name is Marion. I'm from California, in America. Well, Chandana and Sanghamitra are doing incredible work. I think that this is the best way to give information is through laughs, is through community, especially through transgender employment. That's very important. Everybody deserves a right to express themselves, and especially it's very important that if there are government programs
ନୂଆ ମା ଅମିଜ ପ୍ରେମିଜ ସମାଜସେବା ଅନୁଷ୍ଠାନ ତଥା କଳିଙ୍ଗ ସାମାଜିକ ବିଜ୍ଞାନ ପ୍ରତିଷ୍ଠାନର ମିଳିତ ଉଦ୍ୟମରେ ପରିକଳ୍ପିତ ଏବଂ ରୂପାୟିତ ଏକ ଅଭିନବ ଗୋଷ୍ଠୀ ସଞ୍ଚାର ମାଧ୍ୟମ ଅଟେ।
ପ୍ରଥମ ଥର ତ ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଦୁଇଟା ବ୍ଲକ, ଗୁଣୁପୁର ଆଉ ରାୟଗଡ଼ା ବ୍ଲକରେ ହିଁ ଆରମ୍ଭ କରିଛୁ 20ଟା ପଞ୍ଚାୟତରେ। ମୋର ତ ଆଶା ଅଛି, ଯଦି ରାଜ୍ୟ ସରକାର ଆକୁ ସ୍ୱୀକୃତି ଦିଅନ୍ତି, ତାହେଲେ ଆମେ ସାରା ରାଜ୍ୟରେ ଏଇ ପ୍ରୋଗ୍ରାମଟି କରିବୁ, ଯେଉଁଥିରେ କି ଆପଣମାନେ ଦେଖୁଥିବେ ଲୋକଙ୍କର ଗ୍ରହଣୀୟତା କେତେ ଜୋରସୋରରେ ଅଛି। ଏବଂ ଦ୍ୱିତୀୟ କଥା ହେଉଛି କି ସାଧାରଣ ସମାଜ ଏବଂ କିନ୍ନର ସମାଜ ମଧ୍ୟରେ ଯେଉଁ ବ୍ୟାରିୟରଟା ଅଛି, ଆ ଭିତରେ ଭାଙ୍ଗିବ ଏବଂ ଉଭୟ ପରିପୂରକ ଭାବରେ ସମସ୍ତେ ସମସ୍ତଙ୍କର ଲାଭ ଉଠାଇ ପାରିବେ। ଯେମିତିକି ଟ୍ରାନ୍ସଜେଣ୍ଡର କମ୍ୟୁନିଟି ସେମାନଙ୍କର ରୋଜିରୁଟି ବି ଯୋଗାଡ଼ କରିପାରିବ ଏଇଠୁ। ଆଣ୍ଡ ଏମାନଙ୍କୁ ନେଇକି ଯେଉଁ ଷ୍ଟିଗ୍ମା ଅଛି ଏବଂ ସରକାରୀ ଯୋଜନାକୁ ଯେଉଁ ଯାଇକି ପହଞ୍ଚି ପାରୁନାହାନ୍ତି ଲୋକ, ସହର ତଳିଆ ଅଞ୍ଚଳ ହଉ କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହଉ, ସେମାନଙ୍କ ପାଖରେ ଏମାନେ ଡୋର ଟୁ ଡୋର କେବଳ ଷ୍ଟ୍ରିଟ୍ ପ୍ଲେ କରୁନାହାନ୍ତି, ଏମାନେ ଫଲୋଅପ୍ କରୁଛନ୍ତି, ସେମାନଙ୍କର ଡାଟାବେସ୍ ତିଆରି କରୁଛନ୍ତି, କିଏ କେତେବେଳେ ଗଲା ନ ଗଲା, ମେଡିସିନ ଖାଇଲା ନା ନାହିଁ, ଏଇ ଜିନିଷ ଗୁଡ଼ାକୁ ସବୁ ସେମାନେ ତଦାରଖ କରୁଛନ୍ତି। ତେଣୁ ମୋର ଆଶା ଅଛି, ସରକାର ନିଶ୍ଚିତ ରୂପରେ ମାନିବେ ଏବଂ ସାରା ରାଜ୍ୟରେ ଏଟାକୁ ଲାଗୁ କରିବେ।
ଏଥିପାଇଁ ଏପିପିଆଇର ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ କି ସମସ୍ତ ବୈଷୟିକ ସହଯୋଗ ଯୋଗାଇ ଦେଇଛି। ଆବଶ୍ୟକ ସୂଚନା ସୁଚାରୁ ରୂପେ ଏବଂ ପ୍ରଭାବଶାଳୀ ଭାବେ ପ୍ରଦାନ କରିବା ଦିଗରେ ଟ୍ରାନ୍ସଜେଣ୍ଡର ନେଟୱାର୍କର ଦକ୍ଷତା ଏବଂ ଉପଯୋଗିତାକୁ ଆକଳନ କରିବା ଏହି ସହଭାଗିତାର ଏକ ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ ଶିବବ୍ରତ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।